ହସ୍ପିଟାଲ ଚାହୁଁଛି, ରୋଗୀ ଖୋଜୁଛନ୍ତି, ହେଲେ କୁଆଡ଼େ ଗଲେ ଡାକ୍ତର? ଠପ୍ ହୋଇଗଲାଣି ରୋଗୀ ସେବା, ରାଜରାସ୍ତାରେ ଡାକ୍ତର। କଟକ ଏସସିବି ମେଡିକାଲ କଲେଜର ଲାଇଫ ଲାଇନ୍ ହେଉଛନ୍ତି ଜୁନିୟର ଡାକ୍ତର। ହେଲେ ସେମାନେ 7 ଦିନ ହେବ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ନିଟ୍ ପିଜି କାଉନସେଲିଂ ବିଳମ୍ବ ହେବାରୁ ସେମାନେ ପ୍ରତିବାଦ କରିଛନ୍ତି। ସମାନ ସ୍ଥିତି ମଧ୍ୟ ଏମ କେ ସି ଜି ହସ୍ପିଟାଲରେ। ତେବେ ଜରୁରୀକାଳୀନ ଚିକିତ୍ସା ଯେପରି କାଏମ ରୁହେ, ସେହି ଦିଗ ପ୍ରତି ଗୁରୁତ୍ୱ ଦେଉଥିବା କହିଛନ୍ତି। ବୁର୍ଲା ସରକାରୀ ମେଡିକାଲ କଲେଜ ଜୁନିୟର ଡାକ୍ତର ମଧ୍ୟ ରାଜରାସ୍ତାରେ। ପିଜି ନିଟ୍ କାଉନସେଲିଂ ବିଳମ୍ବ ହେବାରୁ ନୂଆ ବ୍ୟାଚ୍ ଡାକ୍ତର ସୃଷ୍ଟି ହୋଇପାରୁନାହାନ୍ତି। କୋଭିଡ ପାଇଁ ପୁରୁଣା ଡାକ୍ତରଙ୍କ ଉପରେ ଅତ୍ୟଧିକ ଚାପ ପଡୁଛି। ଫଳରେ ଏହାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ଆଗକୁ କୋଭିଡ ସ୍ଥିତି ଡରାଇଲାଣି। ଏଭଳି ସମୟରେ ଡାକ୍ତର ଆନ୍ଦୋଳନରେ ବସିବାରୁ ରୋଗୀ ସେବା ବ୍ୟାହତ ହୋଇଛି।
ଭାରତ ସାରା ଯେଉଁ ଷ୍ଟ୍ରାଇକ୍ ଚାଲିଛି ରେସିଡେଣ୍ଟ ଡକ୍ଟରମାନଙ୍କର, ଯେଉଁମାନେ କି ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ରେ ଅଛନ୍ତି ପିଜି ରେସିଡେଣ୍ଟ ଡକ୍ଟର, ସେମାନେ ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି। କ'ଣ ପାଇଁ କି ବର୍ତ୍ତମାନ ସୁଦ୍ଧା 2021 ମସିହାରେ ଯେଉଁମାନେ ଆଡ଼ମିସନ୍ ହେବା କଥା ପିଜି ଫାର୍ଷ୍ଟ ଇୟର୍, ଏପର୍ଯ୍ୟନ୍ତ ସେ ତା'ର କାଉନସେଲିଂ ହେଇନାହିଁ, ଯେଉଁଟାକି ମାର୍ଚ୍ଚ ମାସରେ କାଉନସେଲିଂ ହେଇକି ଜୁନ୍ ସୁଦ୍ଧା ଆଡ଼ମିସନ୍ ହେବା କଥା, ପିଲା ଜଏନ୍ କରିବା କଥା, ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତା ଫଳରେ କି 45,000 ଡକ୍ଟର ଗୋଟେ ବ୍ୟାଚ୍ରେ ଯେଉଁମାନେ ଥାଆନ୍ତି, ସେଇ ଡକ୍ଟର ବର୍ତ୍ତମାନ ଅଭାବ ପଡ଼ିଛି ମେଡ଼ିକାଲ କଲେଜରେ। ଆଉ ସେଇ ଡକ୍ଟରଙ୍କ କାମ ମାନେ ଏମାନେ 2 ବର୍ଷର ପିଲା ମିଶିକି କରୁଛନ୍ତି। ପିଜି କାମଟା ହେଉଛି ଯେତେ ପିଜି ପିରିୟଡ଼ରେ ସମସ୍ତେ କାମ କରନ୍ତି ଆଉ ପାଠ ବି ପଢ଼ନ୍ତି, ପାଠ ପଢ଼ିବା ପାଇଁ ବି ଆସନ୍ତି, କିନ୍ତୁ କାମ ଏତେ ଲୋଡ଼୍ ପଡ଼ୁଛି, ଏକ୍ଜଷ୍ଟେଡ଼ ହେଇଯାଉଛନ୍ତି, ପାଠ ବି ପଢ଼ିବା ପାଇଁ ତାଙ୍କ ପାଖରେ ଟାଇମ୍ ମିଳୁନି।
ଆଉ ଇଏ ହେଉଛି ରାଜଧାନୀର ଦୃଶ୍ୟ। ସ୍ଥାୟୀ ନିଯୁକ୍ତି ଦାବି କରି ଶୀତ କାକରରେ ପଡ଼ି ରହିଛନ୍ତି ଡାକ୍ତର। ଆୟୁଷ ଡାକ୍ତର ଯେଉଁମାନେ କି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଜୀବନରେଖା, ସେମାନେ ଏବେ ପେଟ ପାଇଁ ରାସ୍ତାରେ। କୋଭିଡ ସମୟରେ ସରକାର ସେମାନଙ୍କୁ ଅନେକ ମାତ୍ରାରେ ବ୍ୟବହାର କଲେ, ଆଉ ପରବର୍ତ୍ତୀ ସମୟରେ ଭୁଲିଗଲେ। ଏବେ ପୁଣି କୋଭିଡ କବାଟ ଠକ୍ ଠକ୍ କରୁଛି, ହେଲେ ଡାକ୍ତର ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
କାଲି ଆପଣମାନେ ବି ଦେଖିଥିବେ, ଆମେ ଶାନ୍ତିପୂର୍ଣ୍ଣ ଭାବେ ରାଲି କରିଥିଲୁ ଏବଂ ପ୍ରିନ୍ସିପାଲକୁ ଏକ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଥିରେ କି ଦାବି ଥିଲା ଆମର ଯେ ଯେଉଁ ଅଲ୍ ଇଣ୍ଡିଆ ଲେଭେଲରେ ପ୍ରୋଟେଷ୍ଟ ଚାଲିଛି ପିଜି କାଉନସିଲିଂ ଡିଲେକୁ ନେଇକରି, ତାହାକୁ ତ୍ୱରାନ୍ୱିତ କରିବା ପାଇଁ। ସେକେଣ୍ଡ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିକି ଜଣାଇଥିଲୁ ଯେ ଆମ ପାଖରେ ଏପରିକି କୋଭିଡ଼ ଥାର୍ଡ଼ ଫେଜ୍ ଆସିବା ଉପରେ ଅଛି ଏବଂ ଆମେ ଯେଉଁ ଏକ୍ଜିଷ୍ଟିଂ ଡକ୍ଟର ଅଛନ୍ତି 80ରୁ 100 ଘଣ୍ଟା ଦିନକୁ କାମ କରୁଛନ୍ତି, ସପ୍ତାହକୁ କାମ କରୁଛନ୍ତି, ତ ସେମାନେ ମାନସିକ ସ୍ତରରେ ମଧ୍ୟ ଚାପରେ ରହୁଛନ୍ତି। ତ ଆମେ କହିଥିଲୁ ଯେ ପେରିଫେରିର ଯେଉଁ ଡକ୍ଟରମାନେ ଅଛନ୍ତି, ସେଇ ଏଇଠିର କାର୍ଯ୍ୟକୁ ସ୍ମୁଥ୍ କରିବା ପାଇଁ ସେମାନଙ୍କୁ ଆମେ ଡିପ୍ଲୟ କରିପାରିବା ଫର୍ ସର୍ଟ ଟର୍ମ ବେସିସ୍। ତୃତୀୟ ଥିଲା, କାଲି ଦେଖନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ଆମର ପ୍ରୋଟେଷ୍ଟ କରୁଥିଲେ ଦିଲ୍ଲୀରେ, ସେଠାରେ କ'ଣ ଗଭର୍ଣ୍ଣମେଣ୍ଟ ଏବଂ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି ଏବଂ କିଛି ଡକ୍ଟରକୁ ଆରେଷ୍ଟ ମଧ୍ୟ କରିଛନ୍ତି। ତ ଏହାଦ୍ୱାରା କ'ଣ ହେଇଛି ନା ଅଲ୍ ଓଭର ଇଣ୍ଡିଆ ସ୍ତରରେ ଏକ ଖରାପ ବାର୍ତ୍ତା ପ୍ରଦାନ କରୁଛି ଏବଂ ଡକ୍ଟରମାନେ ନେକ୍ସଟ ଲେଭେଲକୁ ସେମାନେ ନିଜର ଆନ୍ଦୋଳନକୁ ନେବାକୁ ଚାହୁଁଛନ୍ତି।
ହଜାର ହଜାର ଡାକ୍ତରଙ୍କ ଏଭଳି ସ୍ଥିତି ବୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଭିତିରି କଥା। ଯଦି ସରକାର ହସ୍ତକ୍ଷେପ ନ କରନ୍ତି, ତେବେ କୋଭିଡ ମୁକାବିଲା କରିବା ସମସ୍ୟା ହେବ। Bureau report, Odisha Reporter.